ନମସ୍କାର, ମୋ ଷ୍ଟୋରି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ଧନୀ ଘରର ଝିଅ ହେଲା ଗରିବ ଘରର ବୋହୂ।
ହୃଦୟସ୍ପର୍ଶୀ କାହାଣୀଟିଏ। ଆଶା, ଏ ଆଶା, କୁଆଡ଼େ ଗଲ କହି ଭିତରକୁ ପ୍ରବେଶ କଲେ ପ୍ରଣବ। ଆଶା ଆଖିରୁ ଲୁହ ପୋଛି ଘୁରି ପଡ଼ି କହିଲେ, ହଁ ହଁ, ଯାଉଛି। ପ୍ରଣବ କହିଲେ, ଆରେ ଏଯାଏଁ କାନ୍ଦୁଛ? ଆହୁରି କେତେ ଦିନ ଏମିତି କାନ୍ଦିବ? ଆଶା କହିଲେ, କାନ୍ଦିବା ତ ଆମ ଭାଗ୍ୟ, କେମିତି ମୁଁ ତାକୁ ଭୁଲିଯିବି କୁହ? ପ୍ରଣବ କହିଲେ, ଆରେ ଆଉ କ'ଣ କରିବା କୁହ? ସେ କ'ଣ ଯିବା ପାଇଁ ଚାହୁଁଥିଲା? ତାର ବି ତ ଅସୁବିଧା ଥିଲା। ଆଶା କହିଲେ, କେମିତି ନିଜ ଗର୍ଭର ଛୁଆକୁ ଜନ୍ମ କରି 28 ବର୍ଷ ବଡ଼ କଲା ପରେ ବୋହୂ ଖୋଜିବା ପାଇଁ ଗଲାବେଳକୁ ଶୁଣିଲୁ କ'ଣ ନା ଆମ ଅମନ ଶିଳ୍ପୀକୁ ଭଲ ପାଏ। ସେ ଜାଣିଛି ଆମ ଘରର ଆର୍ଥିକ ଅବସ୍ଥା କେମିତି। ତୁମର ଦେହ ଭଲ ନାହିଁ, ସାନ ଭାଇ ବିଭବର ପାଠପଢ଼ା ସରିନାହିଁ, ସେପଟେ ସାନ ଭଉଣୀ ମାମୁନର ବିବାହ ବୟସ ବି। ସେ କିଛି ନ ବୁଝି ଭଲ ପାଇବା ଏତେ ଧନୀ ଘରର ଝିଅକୁ। ଆଉ ତା ଜିଦ୍ ଆଗରେ ବାଧ୍ୟ ହୋଇ ଆମେ ଶିଳ୍ପୀକୁ ବୋହୂ କରି ଆଣିଲୁ। ଅବଶ୍ୟ ଏଥିରେ ଶିଳ୍ପୀର କିଛି ଭୁଲ ନାହିଁ। ସେ ତ ଛୋଟବେଳୁ ଆଲିସାନ ଘରେ ବଡ଼ ହୋଇଛି, ଅଭାବ କ'ଣ ତାକୁ କେଉଁଠି ବା ଜଣା। ଆସିଲା ପରେ ତାକୁ ଆମ ଘରେ ଚଳିବା କଷ୍ଟ ହେଲା। ତାକୁ ଖୁସିରେ ରଖିବା ପାଇଁ ଆମେ ସବୁ ଚେଷ୍ଟା କଲୁ। ହେଲେ ଗୋଟିଏ ରାଜକୁମାରୀ କ'ଣ ଆସି ଗରିବ କୁଡ଼ିଆରେ ରହିପାରିବ? ସେ ବି ସବୁବେଳେ ଦୁଃଖରେ ରହୁଥାଏ। ସେ ଝିଅ ସାଙ୍ଗମାନଙ୍କ ସହ ହୋଟେଲରେ ଯାଇ ହଜାର ହଜାର ଟଙ୍କା ଉଡ଼ାଉଥିଲା। ସେ ଝିଅ ଏଇଠି ସପ୍ତାହରେ ଥରେ ଚିକେନ୍ ଖାଇବା ପାଇଁ ତରସି ଯାଉଥାଏ। ନିଜ ଖୁସିକୁ ନିଜ ଭିତରେ ମାରି ରହୁଥିଲା। ହେଲେ ସେ ମୁହଁ ଖୋଲି କିଛି କହୁନଥିଲା। ତାର ହସ ହସ ମୁଖ ଶୁଖିଲା ଦେଖାଯାଉଥିଲା। ତଥାପି ସେ ଝିଅ ଆମ ଘରେ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କଲା। ପ୍ରଣବ କହିଲେ, ହଁ, ଶିଳ୍ପୀ ଝିଅ ହିସାବରେ ଖରାପ ନୁହେଁ। ଏତେ ବଡ଼ ଘରର ଝିଅ ହେଲେ ବି ସେ ବୋହୂ ହେବାର କର୍ତ୍ତବ୍ୟ କରିଥିଲା। ଆମ ମାମୁନ ପାଇଁ ଯେତେବେଳେ ପୁଅ ଘର ଦେଖିବା ପାଇଁ ଆସୁଥିଲେ, ସେ ତାର ଶାଢ଼ୀ ଓ ଗହଣା ପିନ୍ଧାଇ ମାମୁନକୁ ସଜାଉଥିଲା ଆଉ ରୋଷେଇବାସ ବି ଭଲ କରୁଥିଲା। କିନ୍ତୁ ଅମନ ଓ ଶିଳ୍ପୀ ଦୁଇ ଜଣ ଯାକ ଦେଶୀ ଚିକେନ୍ ହେବାର ହେଲେ କହିବେ, ମା ତୁମେ କର। ଆଉ ତୁମ ହାତ ରନ୍ଧା ଚିକେନର ବାସ୍ନାରେ ଦୁହେଁ ପୁରୀ ଛୋଟ ପିଲା ପରି ହେବେ ଆଉ ଆସି ଖୁସିରେ ସେ କଷା ହେଉ ହେଉ ଖାଇବେ। ଶିଳ୍ପୀ ପୁରା ଝିଅ ପରି ଆମ ସହ ମିଶି ଯାଇଥିଲା। ପ୍ରଥମେ ତାକୁ ଏଇଠି ଚଳିବା ପାଇଁ ଅସୁବିଧା ହେଉଥିଲା, ହେଲେ ପରେ ପରେ ସେ ଏ ଘରକୁ ଆପଣାଇ ନେଇଥିଲା। ଆଶା କହିଲେ, ହଁ, ବହୁତ ସ୍ନେହୀ ଝିଅଟି। ଆମ ମାମୁନର ବାହାଘରରେ କେତେ ଆଦରରେ ସବୁ ଆୟୋଜନ କଲା, ଯେମିତି ମାମୁନ ତା ନିଜ ଝିଅ। ଆମେ ଭାବୁଥିଲୁ ଧନୀ ଘରର ଝିଅ ଆମର ବୋହୂ ହୋଇ ଆମକୁ ପଚାରିବ ନାହିଁ, ହେଲେ ସେ ପୁରା ଅଲଗା ଥିଲା। ସେ ମାମୁନ ଓ ଜଇଁ ନିହାରକୁ ବହୁତ ସମ୍ମାନ ମଧ୍ୟ କରୁଥିଲା। ଇତିମଧ୍ୟରେ ଆମ ବିଭବର ଚାକିରି ହୋଇଗଲା। ତା ସହ ଘରକୁ ଖୁସି ଖବର ଆସିଲା, ଶିଳ୍ପୀ ମା ହେବାକୁ ଯାଉଛି। କିଛି ମାସ ପରେ ବିଭବର ବିବାହ ମଧ୍ୟ ସ୍ଥିର ହୋଇଗଲା। ଘର ହସ ଖୁସିରେ ଭରିଗଲା। ହେଲେ ବେଶୀ ସମୟ ପାଇଁ ନଥିଲା ଏ ଖୁସି। ବିବାହର ବ୍ୟସ୍ତତା ସହ ଆମେ ଶିଳ୍ପୀର ଯତ୍ନ ଠିକ୍ସେ ନେଇପାରୁନଥିଲୁ। ସେହି ସମୟରେ ଆମ ଘରକୁ ଭାଙ୍ଗିବା ପାଇଁ ଆସିଲେ ଏ ଯୁଗର ମନ୍ଥରା, ଶିଳ୍ପୀର ପିଉସୀ ଗୀତା ସମୁଦୁଣୀ। ଆଶା କହିଲେ, ହଁ, ସେ ଶିଳ୍ପୀର ମୁଣ୍ଡରେ ବିଷ ପୁରାଇଲେ ଯେ ସାନ ବୋହୂ ସ୍ନେହା ଆସିଲେ ଆମେ ତାକୁ ଭଲ ପାଇବା ନାହିଁ, ଆମେ ତାକୁ ସବୁ କାମ କରାଇବା ଓ ସ୍ନେହାକୁ ବେଶୀ ଭଲ ପାଇବା, ଆଉ ସ୍ନେହାର ଛୁଆ ହେଲେ ଆମେ ତାକୁ ବେଶୀ ଭଲ ପାଇବା ଆଉ ଶିଳ୍ପୀର ଛୁଆକୁ ଅବହେଳା କରିବା। ଏ ସବୁକୁ ନେଇ ଶିଳ୍ପୀ ଭିତରେ ଭିତରେ ଚିନ୍ତାରେ ରହିଲା ଆଉ ଡିପ୍ରେସନକୁ ଚାଲିଗଲା। ହେଲେ ଆମେ ଏସବୁ ବିବାହ ବ୍ୟସ୍ତତା ମଧ୍ୟରେ ଜାଣିପାରିଲୁ ନାହିଁ। ଏ ହେଉଛି ଆମମାନଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ସେହି ସମୟରେ ଅମନ ବି ଚାକିରି ପ୍ରମୋସନ୍ ପାଇଁ ଡେରିରେ ଘରକୁ ଫେରୁଥାଏ। ଶିଳ୍ପୀ ତା ସହ ବି ଭଲରେ କଥା ହୋଇ ପାରୁନଥାଏ। ତାକୁ ଲାଗିଲା ଯେମିତି ତା ଗୀତା ପିଉସୀ ଯାହା କହୁଛନ୍ତି ପୁରା ଠିକ୍। ଶେଷରେ ସେ ଅମନକୁ କହିଲା, ତାକୁ ଏଇଠି ଭଲ ଲାଗୁନାହିଁ, ସେ ସହରରେ ତା ବାପ ଘରକୁ ଯାଇ ରହିବ। ଆଉ ଅମନକୁ ମଧ୍ୟ ଯିବା ପାଇଁ ବାଧ୍ୟ କଲା। ଅମନ ତା ମନ କଥା ନ ବୁଝି ତାକୁ ଜୋରରେ ଚାପୁଡ଼ା ମାରିଲା। ଆମେ ଅମନକୁ ବୁଝାଇଲୁ ଯେ ତୁ ନ ରାଗି ତା ସହ ଟିକିଏ ଭଲରେ କଥା ହୋଇ ଯା। ଅମନ ଶିଳ୍ପୀକୁ କହିଲା, ବିଭବର ବିବାହର କିଛି ଦିନ ପରେ ସେମାନେ ଶିଳ୍ପୀର ଘରକୁ ଯାଇ କିଛି ଦିନ ରହିଆସିବେ। ମାମୁନ ବି ଶିଳ୍ପୀକୁ ବୁଝାଇବା ପରେ ଶିଳ୍ପୀ ବୁଝିଗଲା। ଶିଳ୍ପୀ ମାମୁନକୁ ବହୁତ ଭଲ ପାଉଥିଲା, ତା କଥା କାଟିପାରିଲା ନାହିଁ। ସ୍ନେହା ଫୋନ୍ କରି ମାମୁନ ଓ ମୋ ସହ କଥା ହୁଏ। ସେ ଶିଳ୍ପୀ ସହ ମଧ୍ୟ କଥା ହେବା ପାଇଁ ଚାହେଁ। ହେଲେ ଶିଳ୍ପୀ ମୁଣ୍ଡରେ ତ ତା ପ୍ରତି ଗୀତା ସମୁଦୁଣୀ ଖରାପ ଭାବନା ପୂରାଇ ଦେଇଥିଲେ। ତେଣୁ ଶିଳ୍ପୀ ଭଲରେ ସ୍ନେହା ସହ କଥା ହେଉନଥାଏ। ଅବଶ୍ୟ ମୋର ବି ଭୁଲ ସେଦିନ ହୋଇଗଲା। ମୁଁ ଦେଶୀ ଚିକେନ୍ କରୁଥାଏ। ମୁଁ ଜାଣେ ଆମ ଶିଳ୍ପୀ ମୋ ଦେଶୀ ଚିକେନ୍, ହାତରନ୍ଧା ଦେଶୀ ଚିକେନ୍ ବାସ୍ନାରେ ଛୋଟ ପିଲା ପରି ଆସି କଷା ଖାଏ।
ସେଦିନ ସେ ରୋଷେଇ ଘରକୁ ଆସିଲା ନାହିଁ। ବିଭବ ସ୍ନେହାକୁ ଦେଖା କରିବା ପାଇଁ ଯିବାକୁ ଥାଏ, ଆଉ ମୁଁ ପ୍ରଥମେ ଶିଳ୍ପୀକୁ ନ ଦେଇ ସ୍ନେହା ପାଇଁ ପଠାଇଦେଲି। ଏଇଟା ମୋର ମହା ଭୁଲ ଥିଲା। ଶିଳ୍ପୀ ଗର୍ଭବତୀ, ତାକୁ ଆଗ ଦେବା ମୋର କର୍ତ୍ତବ୍ୟ। ହେଲେ ମୁଁ ଭୁଲିଗଲି। ଆଉ ସେ ଅଭିମାନ ମାରି ସେଦିନ ଖାଉନଥାଏ। ମାମୁନ ଓ ମୁଁ ତାକୁ କେତେ ବୁଝାଇବାରୁ ଯାଇ ସେ ଖାଇଲା। ହେଲେ ଆମ ଅଭିମାନିନୀ ଶିଳ୍ପୀ ଏସବୁ କଥା ମନରେ ରଖିଥାଏ। ବିଭବ ଓ ସ୍ନେହାର ବିବାହ ସରିଗଲା। ମାମୁନ ଏଇଠି ଥାଏ। ତା ଦେହ ଠିକ୍ ରହୁନଥାଏ। ଡାକ୍ତର ଦେଖେଇ ସେ ଆସିଲା। ସ୍ନେହାକୁ ପ୍ରଥମେ ପାଇ ଖୁସିରେ ତାକୁ ଖୁସି ଖବର ଦେଲା ଯେ ସେ ମା ହେବାକୁ ଯାଉଛି। ଶିଳ୍ପୀ ମାମୁନ ମା ହେବାକୁ ଯାଉଛି ବୋଲି ଖୁସି ତ ହେଲା, କିନ୍ତୁ ଗୀତା ସମୁଦୁଣୀ କହିଦେଲେ, ନୂଆ ଭାଉଜ ପାଇଁ ମାମୁନ ପୁରୁଣା ଭାଉଜକୁ ଭୁଲିଗଲା ନା କ'ଣ? ଏକଥା ଶିଳ୍ପୀ ହୃଦୟକୁ ନେଇଗଲା। ରାତିଯାକ ସେ ଶୋଇନାହିଁ। ତାକୁ ଯେତେ ବୁଝାଇଲେ ବି ସେ ଅଭିମାନ ସହ କହୁଥାଏ, ମୁଁ ଏ ଘରକୁ ଆସି ସମ୍ଭାଳିଥିଲି, ହେଲେ ଏବେ ସମ୍ଭାଳିବା ପାଇଁ ନୂଆ ବୋହୂ ଆସିଛି। ମୁଁ ଆଉ ଏଇଠି ରହିବି ନାହିଁ, ମୋତେ ମୋ ବାପାଙ୍କ ଘରକୁ ନେଇ ଚାଲ। ତା ମନ ରଖିବା ପାଇଁ ଆମେ ହଁ ମାରିଲୁ, ହେଲେ ସେ ଓଲଟା ଅର୍ଥ କାଢ଼ିଲା ଯେ ସେ ଚାଲିଗଲେ ଆମେ ଖୁସି ହେବୁ। ଏମିତି ଭାବି ଭାବି ରାତି କାଟିଦେଲା। ଆଉ ସକାଳ ହେବା ବେଳକୁ ଅଘଟଣ ଘଟିଲା। ତାର ଅବସ୍ଥା ଗୁରୁତର ହେବାରୁ ଡାକ୍ତରଖାନା ନେଲୁ। ହେଲେ ତା ଛୁଆ 6 ମାସର ଗର୍ଭରେ ହିଁ ମରିଗଲା। ଏତିକି କହି ଆଶା ଭୋ ଭୋ ହୋଇ କାନ୍ଦିବା ପାଇଁ ଲାଗିଲେ। ପ୍ରଣବ କହିଲେ, ହଁ, ସେଦିନ କେମିତି ଭୁଲି ହେବ? ଶିଳ୍ପୀ ତା ଗର୍ଭର ଛୁଆ ହରାଇଲା। ମାନସିକ ଅବସ୍ଥା ତାର ଠିକ୍ ନଥିଲା। ଆଉ ସେ ଏସବୁ ପାଇଁ ଆମକୁ ଦାୟୀ କରି ଅମନକୁ କହିଲା ଯେ ଅମନ ଆମ ସହ ରହିବ, ନହେଲେ ତା ସହ ରହିବ। ଦୁଇ ପାଖରୁ ଗୋଟିଏକୁ ବାଛିବା ପାଇଁ ପଡ଼ିବ। ଡାକ୍ତର କହିଥିଲେ ଶିଳ୍ପୀର ଅବସ୍ଥା ଠିକ୍ ନାହିଁ, ଆଉ ବେଶୀ ମାନସିକ ଚାପରେ ରହିଲେ ସେ ମରିଯିବ। ଶେଷରେ ଆମେ ଅମନକୁ ରାଣ ନିୟମ ଦେଇ ଶିଳ୍ପୀ ସହ ତା ବାପ ଘରକୁ ପଠାଇଦେଲୁ। ଆମେ ବୁଢ଼ାବୁଢ଼ୀ ଆଉ କ'ଣ ବା କରିବୁ? ସେ ଦୁହେଁ ଯାଇ ପାଖାପାଖି ଦେଢ଼ ବର୍ଷ ହେଲାଣି, ହେଲେ ଶିଳ୍ପୀ ଆମ ସହ ଆଉ କଥା ହୁଏ ନାହିଁ କି ଅମନକୁ ଆସିବା ପାଇଁ ବି ଦିଏ ନାହିଁ। ଯାହା ହେଉ, ଶିଳ୍ପୀ ପୁଣି ମା ହେବାକୁ ଯାଉଛି। ଅମନ ଫୋନରେ କହୁଥିଲା 5 ମାସ ହେଲାଣି। ଆଶା ଓ ପ୍ରଣବ ଭୋ ଭୋ ହୋଇ କାନ୍ଦୁଛନ୍ତି। ଏତିକି ବେଳେ ବିଭବ ଓ ସ୍ନେହା ଘରକୁ ଦେଶୀ ଚିକେନ ନେଇ ଘରକୁ ଆସିଲେ। ବିଭବ କହିଲା, ମା, ଖୁସି ଖବର ଅଛି। ତୁମେ ଆଉ ବାପା ଜେଜେମା ଆଉ ଜେଜେବାପା ହେବା ପାଇଁ ଯାଉଛ। ସ୍ନେହା ଲାଜରେ ଭିତରକୁ ଗଲା। ବିଭବ କହିଲା, ମା, ଆଜି ଏଇ ଖୁସି ଖବର ପାଇ ତୁମେ ଚିକେନ କର। ଆଶା କହିଲା, ତୁ ତ ଜାଣୁ ଶିଳ୍ପୀ ଓ ଅମନଙ୍କ ମୋ ହାତ ରନ୍ଧା ଚିକେନ କେତେ ପସନ୍ଦ। ତେଣୁ ମୁଁ ସେମାନେ ଯିବା ପାଖରୁ ଆଉ ଚିକେନ କରେ ନାହିଁ। ଆଉ ତୋତେ ତ ଚିକେନ ଅପେକ୍ଷା ମଟନ ବେଶୀ ପସନ୍ଦ ଯେ, ତୁ ଚିକେନ ଆଣିଲୁ ଯେ? ସ୍ନେହା କହିଲା, ମା, ମୋ ପାଇଁ ବି କରିବେ ନାହିଁ? ସ୍ନେହାଙ୍କ କଥା କାଟି ନ ପାରି ଚିକେନ ରୋଷେଇ କରୁଥାନ୍ତି ଆଶା, ଆଉ କହୁଥାନ୍ତି, ଏତେ ଚିକେନ କ'ଣ ପାଇଁ ଆଣିଛୁ? ବିଭବ କହିଲେ, ଏବେ ପରା ଘରର ସଦସ୍ୟ ବଢ଼ିଲାଣି। ଚିକେନ କଷା ହେଉଥାଏ, ହଠାତ୍ ପଛପଟୁ କେହି ଜଣେ ଆସି ଆଶାକୁ କୁଣ୍ଢାଇ ପକାଇ କହିଲେ, ମା, ତୁମ ଚିକେନ ବାସ୍ନାରେ ମୁଁ ଆଉ ରହିପାରୁନାହିଁ। ଆଶା ଘୂରି ପଡ଼ିଲା ବେଳକୁ ଶିଳ୍ପୀ ଛିଡ଼ା ହୋଇଛନ୍ତି। ଶିଳ୍ପୀ ଜୁହାର ହୋଇ କହିଲେ, ମା, ମୋ ଛୁଆ ତୁମ ହାତରନ୍ଧା ଚିକେନ ଖାଇବା ପାଇଁ ବ୍ୟସ୍ତ ହେଉଛି। ଅମନ କହିଲେ, ମା, ତୁମେ ମୋତେ ଦେବ ନା ଖାଲି ବୋହୂକୁ? ଆଶା ପୁରା କାଠ ପରି ଛିଡ଼ା ହୋଇଥାନ୍ତି। ଶିଳ୍ପୀ କହିଲା, ମା, ମୁଁ ମୋ ଭୁଲ ବୁଝିପାରିଲି ଯେତେବେଳେ ମୋ ଭାଇ ଭାଉଜ ପାଇଁ ଆମ ଘର ଛାଡ଼ି ଚାଲିଗଲେ। ମୋ ବାପା ମା କଷ୍ଟ ଦେଖି ମୁଁ ବୁଝିଗଲି ମୁଁ ଆପଣମାନଙ୍କୁ କେତେ କଷ୍ଟ ଦେଇଛି। ମୋ ଭାଉଜ ମୋତେ ନେଇ ଈର୍ଷା କରୁଥିଲେ। ସେତେବେଳେ ମୁଁ ବୁଝିଗଲି ଯେ ମୋର ଈର୍ଷା ନେଇ ସ୍ନେହାକୁ କେତେ କଷ୍ଟ ହେଉଥିବ। ଆଉ ତାଙ୍କୁ ଫୋନ୍ କଲା ବେଳକୁ ଆମେ ଖୁସି ଖବର ପାଇଲୁ, ଆଉ ଆମେ ଫେରିବା କଥା କହିଲୁ। ମୋତେ କ୍ଷମା କରିଦିଅ ମା। ପ୍ରଣବ କହିଲେ, ଆରେ ଆଶା, କାଠ ହୋଇଗଲ ଯେ? ଆମ ପୁଅ ବୋହୂ ଫେରି ଆସିଛନ୍ତି। ଆଶା ଖୁସିରେ ଅମନ ଓ ଶିଳ୍ପୀକୁ କୁଣ୍ଢାଇ ପକାଇଲେ। ଏତିକି ବେଳକୁ ଭିତରକୁ ମାମୁନ ତାଙ୍କ ସ୍ୱାମୀ ଆସିଲେ ଆଉ କହିଲେ, ଭାଉଜ, ତୁମର ଭାଣିଜୀକୁ ଆଶୀର୍ବାଦ ଦେବ ନାହିଁ? ମାମୁନ କହିଲେ, ମା, ଯେମିତି ଶିଳ୍ପୀ ଭାଉଜ ଆମକୁ ଘରକୁ ଆସିବା ପାଇଁ କହିଲେ, ଆମେ କି ଆଉ ରହିପାରିଲୁ? ଶିଳ୍ପୀ ମାମୁନକୁ ଧରି ଛୋଟ ପିଲା ପରି କାନ୍ଦିବାକୁ ଲାଗିଲେ। ଅମନ ଓ ବିଭବ, ମା, ଆମକୁ ଖାଇବା ପାଇଁ ଦେବ ନା? ଆଉ ମାଙ୍କ ହାତରନ୍ଧା ଚିକେନର ବାସ୍ନାରେ ରହି ହେଉନାହିଁ। ଆଉ ଏଥର ଦେଖିକି ଦେବ, ଦୁଇ ବୋହୂ ତୁମର ପେଟଲି ଅଛନ୍ତି। ଏକଥା ଶୁଣି ସବୁ ହା ହା ମାରି ହସିବା ପାଇଁ ଲାଗିଲେ। ସେଦିନ ରାତିରେ ଆଶା ଓ ପ୍ରଣବଙ୍କ ପୁରା ପରିବାର ଖୁସିରେ ଏକାଠି ବସି ଖାଇଲେ। ସାଙ୍ଗମାନେ, ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।